ରେଳଧାରଣାରୁ ବ୍ୟାଙ୍କ କର୍ମଚାରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ କରାଯାଇଛି। ଭଦ୍ରକ କେନ୍ଦୁଆପଦା ରେଲୱେ ଷ୍ଟେସନ ନିକଟରୁ ଉଦ୍ଧାର ହୋଇଛି ମରଶରୀର। ମୃତକ ହେଉଛନ୍ତି ସେରପୁର ଗାଁର ଲଲାଟେନ୍ଦୁ ବାରିକ। ସେ ୟୁନିୟନ ବ୍ୟାଙ୍କରେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ବ୍ୟାଙ୍କ କାମ ସାରି ବାହାରିଥିଲେ, କିନ୍ତୁ ଘରେ ପହଞ୍ଚି ନଥିଲେ ଲଲାଟେନ୍ଦୁ। ରେଳଧାରଣାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପାଖରେ ତାଙ୍କର ସ୍କୁଟି ରହିଥିଲା। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ଖୋଲତାଡ଼ କରୁଛି ଜିଆରପି ପୋଲିସ। ଲଲାଟେନ୍ଦୁ ବାରିକଙ୍କର ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ମିଳିଛି ଏବଂ ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ପାର୍ଥ ସାରଥୀ ନାୟକ ଉପସ୍ଥିତ ରହୁଛନ୍ତି। ପାର୍ଥ, ଏ ପୁରା ଘଟଣା କ'ଣ? କାହିଁକି ଲଲାଟେନ୍ଦୁ ଇଏ ଆତ୍ମହତ୍ୟା ନା ତାଙ୍କୁ ହତ୍ୟା କରାଯାଇଛି? ପରିବାର ଲୋକେ କ'ଣ କହୁଛନ୍ତି? ଜିଆରପି ପୋଲିସ କୋଉ କୋଉ ଦିଗକୁ ନେଇକରି ବର୍ତ୍ତମାନ ଖୋଲତାଡ଼ କରୁଛି ବା ତଦନ୍ତ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷରେ ପହଞ୍ଚିଲାଣି ଜିଆରପି ପୋଲିସ?
ଦେଖନ୍ତୁ, ଏ ନେଇ ତାଙ୍କ ପରିବାର ଲୋକ କୌଣସି ମୁହଁ ଖୋଲୁନାହାନ୍ତି। ଆମେ ଯେତେ ଆଜି ଜିଆରପି ପୋଲିସ ମୃତଦେହ ଉଦ୍ଧାର କରି ଆଣିକି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ପାଇଁ ଆଣିଛି। କିନ୍ତୁ ଘଟଣା ହଉଛି, ଗତକାଲି ଯେତେବେଳେ ରାତି 10ଟା ସମୟରେ ହଠାତ୍ ଖବର ଆଇଲା ଯେ କେନ୍ଦ୍ରାପଡ଼ା ରେଳ ଷ୍ଟେସନ ପାଖରେ ଗୋଟେ ଓଲା ସ୍କୁଟି ଠିଆ ହେଇଛି। କିନ୍ତୁ ଓଲା ସ୍କୁଟି କାହିଁ ଠିଆ ହେଇଛି, ଲୋକଙ୍କର ସନ୍ଦେହ ହେଇଥିଲା। ସେ ନମ୍ବରରୁ ଜଣାପଡ଼ିଲା ଯେ ସେରପୁର ଅଞ୍ଚଳର ସମ୍ପୃକ୍ତ ବ୍ୟକ୍ତି ବୋଲି। ତ ନିଶ୍ଚିତ ଭାବରେ ଏ ଯୋଉ ଯେତେବେଳେ ଲଲାଟେନ୍ଦୁଙ୍କର ଯେତେବେଳେ ମାନେ ନମ୍ବର ଜଣା ପଡ଼ିଲା, ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ଖୋଜାଖୋଜି ଯାଇ ପହଞ୍ଚିଥିଲେ, ଦେଖିଥିଲେ ଲଲାଟେନ୍ଦୁ ଯୋଉ ଡ୍ରେସ ପିନ୍ଧି ଘରୁ ବାହାରିଥିଲେ, ସେ ନେଇ ମଧ୍ୟ ତାଙ୍କ ମୃତଦେହରୁ ସେ ଡ୍ରେସ ଜଣା ପଡ଼ିଲା ଏବଂ ତାଙ୍କର ମୁଣ୍ଡଟି କିଛି ଦୂର ଦୂରରେ ଛିଟିକି ପଡିଥିଲା ଏବଂ ସେତେବେଳେ ତାଙ୍କ ମୁଣ୍ଡକୁ ପାଇଥିଲେ ଏବଂ ସେ ଚିହ୍ନିଥିଲେ ହଁ ଲଲାଟେନ୍ଦୁ ବୋଲି। ତା ପରବର୍ତ୍ତୀ ଅବସ୍ଥାରେ ମୃତଦେହ ପଡି ରହିଥିଲା। ଆଜି ସକାଳୁ ଗ୍ରାମ ଯୋଉ ସକାଳୁ ସାବରଙ୍ଗ ପୋଲିସ ଏବଂ ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ।
କାହା କାହାକୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଗଲାଣି ପାର୍ଥ? ବ୍ୟାଙ୍କର କିଛି କର୍ମଚାରୀ ସେ କୋଉ ଅବସ୍ଥାରେ ଥିଲେ ଏବଂ ପରିବାର ଲୋକ କାହାକୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କଲାଣି ଜିଆରପି ପକ୍ଷରୁ?
ଦେଖନ୍ତୁ, ଅଦ୍ୟାବଧି କୌଣସି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିନାହିଁ। କାହିଁକିନା ପ୍ରଥମ କଥା ହଉଛି ମୃତଦେହକୁ ଚିହ୍ନଟ କରିବା ଥିଲା ବଡ କଥା। ତେଣୁ ପରିବାର ଲୋକ ଆସି ପହଞ୍ଚିଥିଲେ, ଚିହ୍ନଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ରେଲୱେ ପୋଲିସ ଇନକ୍ୱାରି କରୁଛି। କିନ୍ତୁ ଆଉ ଗୋଟେ କଥା ହଉଛି, ତାଙ୍କ ପରିବାର ଲୋକଙ୍କ କହିବା କଥା ହଉଛି, ଗତ 2 ଦିନ ତଳେ ସେ ୟୁନିୟନ ବ୍ୟାଙ୍କରୁ ଇସ୍ତଫା ଦେଇଥିଲେ। ସେ ଇସ୍ତଫା କାହିଁକି ଦେଇଥିଲେ, କଣ କରୁଥିଲେ, ତାହା ମଧ୍ୟ ଖୋଳତାଡ଼ ହଉଛି। କାହିଁକି ନା ଯଦି ଜଣେ ଯୁବକ ୟୁନିୟନ ବ୍ୟାଙ୍କ ଚାକିରି କରୁଥିଲେ, ହଠାତ୍ ଚାକିରି ଛାଡ଼ିଲେ, ତା 2 ଦିନ ପରେ କିପରି ଆତ୍ମହତ୍ୟା କଲେ, ସବୁ ଯାକ ତଦନ୍ତ କରୁଛି ଏବଂ ଆମେ ଅପେକ୍ଷା କରିବା ସବୁ।
ଅର୍ଥାତ୍ ପରିବାର ଲୋକେ କହୁଛନ୍ତି କି ଯେ ଲଲାଟେନ୍ଦୁ କିଛି ମାନସିକ ଚାପରେ ଥିଲେ ବା ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ସୂଚନା ଦଉଛନ୍ତି କି ନା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ବା ଆଉ କିଛି ସମୟ ପରେ ହୁଏତ ପଚରାଉଚରା କରାଯାଇପାରେ?
ନିଶ୍ଚିତ ଭାବରେ ରେଲୱେ ପୋଲିସ କହିବା କଥା ହଉଛି ତଦନ୍ତ ହଉଛି। କାରଣ ପ୍ରଥମ କଥା ହଉଛି ଶବ ବ୍ୟବଚ୍ଛେଦ କରିବା, ତାପରେ ଅବସ୍ଥାରେ ତାଙ୍କ ପରିବାର ଲୋକଙ୍କୁ ପଚରାଯିବ ଏବଂ ବ୍ୟାଙ୍କରେ କୋଉ ପରିସ୍ଥିତିରେ ସେ ଇସ୍ତଫା ଦେଲେ, ସେ ବ୍ୟାଙ୍କରେ ମଧ୍ୟ ଅଧିକାରୀଙ୍କୁ ପଚରା ହବ। ପଚରା ପରେ ଘଟଣା ସ୍ପଷ୍ଟ ହବ ଏବଂ
ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦ କରାଯାଇ ନାହିଁ। ଶବ ବ୍ୟବଚ୍ଛେଦ ପରେ ପୋଲିସ ବିଭିନ୍ନ ଦିଗକୁ ନେଇକରି ଖୋଲତାଡ଼ ବା ତଦନ୍ତ କରିବ। ପରିବାର ଲୋକଙ୍କୁ ପଚରାଯିବ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏକଥା ପଚରାଯିବ ଯେ କାହିଁକି ଲଲାଟେନ୍ଦୁ ବାରିକ ବ୍ୟାଙ୍କରୁ 2 ଦିନ ପୂର୍ବରୁ ଇସ୍ତଫା ଦେଇଥିଲେ, ତାପରେ ତାଙ୍କର ଅବସ୍ଥା କ'ଣ ରହିଥିଲା। ପରିବାର ଲୋକେ ହୁଏତ ସଠିକ ଭାବରେ ଏ ବାବଦରେ ସୂଚନା ଦେଇପାରିବେ। ଏ ସମ୍ପର୍କରେ ପାର୍ଥ ସାରଥୀ ନାୟକ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଫୋନ ଯୋଗେ ଭଦ୍ରକରୁ ସୂଚନା ଦେଉଥିଲେ।